ଏନକାଉଣ୍ଟରକୁ ବିରୋଧ କରି ଜିଲ୍ଲା ବନ୍ଦ ଡାକରା ଦେଲେ ମାଓ ନେତା କୈଳାସ। ଏନେଇ ପ୍ରେସମିଟ୍ରେ ପ୍ରକାଶ କରିଥିଲେ। ଆଜି ମାଲକାନଗିରି ଜିଲ୍ଲା ବନ୍ଦ। ଆଜି ମାଲକାନଗିରି ଜିଲ୍ଲା ବନ୍ଦ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନ ସଚିବ କୈଳାସ ଗତ 13 ତାରିଖ ସିଙ୍ଗାରାମ ଏନକାଉଣ୍ଟରକୁ ବିରୋଧ କରି ବନ୍ଦ ଡାକରା ଦେଇଛନ୍ତି। ଏନକାଉଣ୍ଟରକୁ ମିଥ୍ୟା ବୋଲି ଦର୍ଶାଇ ନକ୍ସଲ ସଂଗଠନ ଏହାର ବିରୋଧ କରିଛି। ଏନକାଉଣ୍ଟର ନାଁ ନେଇ ଦୁଇ ଜଣ ନକ୍ସଲଙ୍କୁ ହତ୍ୟା କରାଯାଇଥିବା ନେଇ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନ ସଚିବ କୈଳାସ ଏକ ପ୍ରେସମିଟ୍ରେ ପ୍ରକାଶ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରି ଲୋକଙ୍କୁ ନିର୍ଯାତନା ଦେଉଥିବା ମାଓ ସଂଗଠନ ଅଭିଯୋଗ କରିଛି। ଏହା ସହ ପୋଲିସ ବେଆଇନ ଭାବେ ନିରୀହ ଲୋକଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରି ନିର୍ଯାତନା ଦେବା ସହ ବାଧ୍ୟତାମୂଳକ ଆତ୍ମସମର୍ପଣ କରାଇବା ଓ ନକ୍ସଲକୁ ଧରି ମିଥ୍ୟା ଏନକାଉଣ୍ଟର କରିବା ଭଳି କାର୍ଯ୍ୟ ଜାରି ରଖିଥିବା କଥା ମାଓ ନେତା କୈଳାସ ଅଭିଯୋଗ କରିଛନ୍ତି। ମିଥ୍ୟା ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ଶହୀଦଙ୍କ ପରିବାରକୁ ଆମେ ସହାନୁଭୂତି ଜଣାଉଛୁ ବୋଲି ପ୍ରେସ୍ ମିଟ୍ରେ କୁହାଯାଇଛି। ବନ୍ଦ ବେଳେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ଏହି ବିବୃତ୍ତିରେ କୁହାଯାଇଛି।
ମାଲକାନଗିରି ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିବା ମାଓ ନେତା କୈଳାସ ପ୍ରତିବାଦରେ ଆଜି ଯେଉଁ ମାଓବାଦୀ ବନ୍ଦ ଡାକରା ଗୋଟିଏ ଦିନ ପାଇଁ ଦେଇଛନ୍ତି, ସେଥିରେ ମାଲକାନଗିରିରେ କୌଣସି ପ୍ରଭାବ ପଡ଼ିନାହିଁ। ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ କରୁଛି। ସରକାରୀ ବସ୍ ହେଉ କିମ୍ବା ବେସରକାରୀ ବସ୍, ସବୁ ସମ୍ପୂର୍ଣ୍ଣ ଭାବେ ଚାଲିଛି। ଏ ଯେଉଁ ମାଲକାନଗିରିରେ ପୋଲିସ ବାହିନୀ ଆଉ ବିଏସ୍ଏଫ୍ ଯବାନଙ୍କର ଗୋଟିଏ ଗୋଟିଏ ସଫଳତା ପରେ ସଫଳତା କରିଚାଲିଛନ୍ତି, ଯାହାଫଳରେ କି ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିଛି। ଆଜି ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଲାଇବାକୁ ଆଗେଇଛନ୍ତି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।